ହୁକେ ହୁ ଟିଭି।
ଦିନେ ଗୋଟିଏ ଗର୍ଭବତୀ କୋଇଲି କାଉ ବସା ଖୋଜି ଉଡ଼ି ଉଡ଼ି ଯାଉଥିଲା। କିଛି ବାଟ ଗଲା ପରେ ହଠାତ୍ ତାର ଦୃଷ୍ଟି ପଡ଼ିଲା ଗୋଟିଏ ଗଛ ଡାଳ ଉପରେ। କୋଇଲି ଦେଖିଲା ସେ ବସାରେ ଆଗରୁ ଦିଟା ଅଣ୍ଡା ଅଛି। ସେ ଜାଣିପାରିଲା ଯେ ସେଇଟା କାଉ ଅଣ୍ଡା। ଆଉ କାଉ ନଥିବାରୁ ସେ ଯାଇ ବସା ଭିତରେ ବସିଗଲା ଆଉ ଦୁଇଟା ଅଣ୍ଡା ଦେଲା। ଅଣ୍ଡା ଦବାର କିଛି ସମୟ ପରେ କୋଇଲି କାଉ ବସା ଛାଡ଼ି ଉଡ଼ି ଚାଲି ଆସିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସେ କୋଉ କାଉ ବସାରେ ଅଣ୍ଡା ଦେଇଥିଲା ସେ କଥା ତାର ମନେ ନଥିଲା। ସନ୍ଧ୍ୟା ବେଳକୁ କାଉ ଆସି ବସାରେ ପହଞ୍ଚିଲା ଆଉ ଦେଖିଲା ଚାରିଟା ଅଣ୍ଡା ଥୁଆ ହେଇଛି। ସେ ଘଟଣା ବୁଝିଗଲା। ନିଜ ଅଣ୍ଡା ସାଙ୍ଗରେ ମିଶେଇ କୋଇଲି ଅଣ୍ଡା ଉଷୁମେଇବାକୁ ଲାଗିଲା। ଏପଟେ କୋଇଲି ଦିନ ଗଣୁଥାଏ ଯେ କେବେ 21 ଦିନ ପୂରିବ ଆଉ ସେ ନିଜ ଛୁଆଙ୍କୁ ଦେଖିବ।
ଆଜିକୁ 15 ଦିନ ହେଇଗଲା, ଆଉ ମାତ୍ର 6 ଦିନ ପରେ ମୁଁ ମୋ ଛୁଆଙ୍କୁ ଦେଖିବି। ହେଲେ ସେମାନେ ମୋତେ ଚିହ୍ନି ପାରିବେ ତ? ସେମାନେ କାଉକୁ ନିଜ ମା ବୋଲି ଭାବିବେନି ତ? ନାଇଁ, ସେମାନେ କାଉକୁ କାହିଁ ନିଜ ମା ବୋଲି ଭାବିବେ? ସେମାନେ ତ ମୋ ଛୁଆ ନା।
21 ଦିନ ଯୋଉଦିନ ପୂରିଲା ସେଦିନ କୋଇଲି ଠାକୁରଙ୍କୁ ମୁଣ୍ଡିଆ ମାରି ତା ଛୁଆଙ୍କୁ ଆଣିବା ପାଇଁ ବାହାରିଗଲା।
ହେ ପ୍ରଭୁ, ମତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ ପିଲାଙ୍କୁ ନେଇ ଭଲରେ ଭଲରେ ବସାକୁ ବାହୁଡ଼ି ଆସିବି।
କୋଇଲି ଉଡ଼ି ଚାଲିଲା ତା ଛୁଆଙ୍କୁ ଖୋଜିବା ପାଇଁ। ହେଲେ ସେ ତ ନିର୍ଦ୍ଦିଷ୍ଟ ଭାବେ ଜାଣିନଥିଲା ଯେ ସେ କୋଉ କାଉ ବସାରେ ଅଣ୍ଡା ଦେଇଛି।
ଧେତ୍, କଣ କରିବି ଯେ, ମୋର ତ କିଛି ମନେ ପଡୁନି। ମୁଁ ମୋ ଛୁଆଙ୍କୁ କୋଉ କାଉ ବସାରେ ଛାଡ଼ିଛି। ଆଉ ଟିକେ ମନେ ପକେଇବାକୁ ଚେଷ୍ଟା କରେ।
ଆଖି ବନ୍ଦ କରି କୋଇଲି ମନେ ପକାଏ ଯେ ସେ ତା ଛୁଆଙ୍କୁ କୋଉଠି ଛାଡ଼ିଛି।
କାଉ ରହୁଥିବା ଗଛ ପାଖରେ ଗୋଟିଏ ନଈ ଥିଲା, ତାକୁ ଲାଗିକି ଗୋଟିଏ ଛୋଟ ପାହାଡ଼ ଥିଲା। ଏଥର ମତେ ମିଳିଯିବ।
କୋଇଲି ଏମିତି ଖୋଜୁ ଖୋଜୁ ତାର ପାଖାପାଖି 5 ଦିନ ପଳେଇଲା। ଦିନେ ସେ ନଈ ପାଖରେ ଗୋଟେ ଛୋଟ ପାହାଡ଼ ପାଇଲା ଆଉ ତା ପାଖରେ ଗୋଟେ କାଉ ବସା ଥିବା ଗଛ ପାଇଲା।
ହଁ, ମତେ ମିଳିଗଲା।
କୋଇଲି ତଳକୁ ଓହ୍ଲେଇ କାଉ ବସାରେ ପହଞ୍ଚିଲା ଆଉ କାଉକୁ ତା ଛୁଆ ମାଗିଲା।
ଦେ କାଉ, ମୋ ଛୁଆକୁ ଦେ।
ତୋ ଛୁଆ ମାନେ? କୋଉ ଛୁଆ ତୋର?
ମୁଁ ଦିଟା ଅଣ୍ଡା ତୋ ବସାରେ ଦେଇକି ଯାଇଥିଲି, ସେ ଅଣ୍ଡା ଫୁଟି ପିଲା ହେଇସାରିଲେଣି ତ?
ହଁ, ହେଲେ ସେ ପିଲା ତୋର ନୁହଁ।
ଆରେ କହୁଛି ନା ମୋର।
ମୁଁ ଦେଇପାରିବିନି, ଯା।
ସେତେବେଳେ ଗୋଟେ କଜଳପାତି ସେଇ ପଟ ଦେଇ ଉଡ଼ି ଯାଉଥିଲା। କାଉ ଆଉ କୋଇଲି ଦୁହିଁଙ୍କର ପାଟି ଶୁଣି ସେ ତାଙ୍କ ପାଖକୁ ଆସିଲା।
କଣ ହେଇଛି? ପାଟି କାଇଁ କରୁଛ?
ଭାଇ ଦେଖ ନା, ମୁଁ ୟା ବସାରେ ଦିଟା ଅଣ୍ଡା ଦେଇ ଯାଇଥିଲି, ସେଥିରୁ ଛୁଆ ବି ହେଇସାରିଛନ୍ତି, ହେଲେ ଇଏ ମତେ ଛୁଆଙ୍କୁ ଦଉନି।
ତତେ କାଇଁ ଦେବି? ଜମା ଦେବିନି। ଚାରିଟା ଯାକ ଛୁଆ ମୋର।
କଜଳପାତି ଭାଇ, ତାକୁ କୁହ ନା ଯେ ଦିଟା ଛୁଆ ତା ଭିତରୁ ମୋର, ମତେ ଦେଇଦଉ।
ତୋର ଏଠି ଗୋଟେ ବି ଛୁଆ ନାହାନ୍ତି, ତୁ ଏବେ ଯା ଏଠୁ।
କଜଳପାତି ଚାରୋଟି ଛୁଆଙ୍କୁ ନିରୀଖି ଦେଖିଲା ଆଉ ମନେ ମନେ ଚିନ୍ତା କଲା ଯେ ମାସଟେ ପରେ ଏ ସମସ୍ୟାର ସମାଧାନ ହେଲେ ଭଲ ହବ।
ମୁଁ ଗୋଟେ କଥା ଭାବୁଛି, ମାସକ ପରେ ଆମେ ଏକଥା ନିଷ୍ପତ୍ତି କଲେ ଭଲ ହୁଅନ୍ତା।
ଆହୁରି ମାସଟେ? ମତେ ତ ବହୁତ କଷ୍ଟ ହଉଛି।
ନାଇଁ, ତମକୁ ମାସଟେ ଯେମିତି ହେଲେ ବି ଅପେକ୍ଷା କରିବାକୁ ପଡିବ।
କଜଳପାତିର କଥା ରକ୍ଷା କରି କାଉ ଏବଂ କୋଇଲି ଦୁହେଁ ମାସଟେ ଅପେକ୍ଷା କଲେ। ମାସେ ଭିତରେ କାଉ ଦେଇଥିବା ଛୁଆ କା କା ଡାକିବା ଆରମ୍ଭ କଲେ, କିନ୍ତୁ କୋଇଲି ଛୁଆ କିଛି କହିପାରିଲେ ନାହିଁ।
ଡାକିଲ ବାବା ଡାକିଲ, କା କା।
ମାସେ ପୂରିଯିବା ପରେ କାଉ, କୋଇଲି ଏବଂ କଜଳପାତି କାଉ ବସା ପାଖରେ ଏକଜୁଟ ହେଲେ।
ଏଥର ଜଣା ପଡିଯିବ ନା ଯେ ମୋ ଛୁଆ କିଏ?
ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି କାଉ।
ତମର କିଛି କହିବାର ଅଛି କି? ନା। ତାହେଲେ ଶୁଣ, ତମର ଛୁଆ ଚାରି ଜଣଙ୍କୁ ସାମ୍ନାକୁ ଆଣ।
କାଉ ତା ଛୁଆ ଚାରିଜଣଙ୍କୁ ଡାକେ। ସେମାନେ ଉଡ଼ି ଉଡ଼ି ଆସି ସମସ୍ତଙ୍କ ପାଖରେ ପହଞ୍ଚନ୍ତି। କଜଳପାତି କାଉ ଏବଂ କୋଇଲିଙ୍କୁ ନୀରବ ରହିବାକୁ କୁହେ।
ଆଶା କରୁଛି ଦୟାକରି ତମେମାନେ ଚୁପ୍ ରହିବ ଆଉ ମତେ ମୋ କାମ କରିବାକୁ ଦବ।
କଜଳପାତି କାଉ ଏବଂ କୋଇଲିର ଛୁଆମାନଙ୍କୁ ଗୀତ ଗାଇବାକୁ କହିଲା। କାଉ ଛୁଆ ଆଗରୁ ଗୀତ ଗାଉଥିଲେ, ତେଣୁ ସେ ସାଙ୍ଗେ ସାଙ୍ଗେ କାରାବ ଦେଲେ।
ଏଥର ତମେମାନେ ଗାଅ।
ପ୍ରଥମ କରି କୋଇଲି ଛୁଆ କୁ କୁ ବୋଲି ଗାଇଲେ। କୋଇଲି ଖୁସିରେ କାନ୍ଦି ପକେଇଲା।
କାଉ, ତମେ ଏଥିରୁ ବୁଝିପାରିଲ ତ କୋଉଟା ତମ ଛୁଆ ଆଉ କୋଉଟା କୋଇଲିର? ମୁଁ ସବୁ ବୁଝି ସାରିଛି। ମୁଁ ଆଗରୁ ବି ଜାଣିଥିଲି ଯେ ଏ ଦିଟା କୋଇଲି ଛୁଆ। ହେଲେ ମୁଁ ୟାଙ୍କୁ ବଞ୍ଚିବା ପାଇଁ ଆବଶ୍ୟକୀୟ ପରିବେଶ ଦେଇଛି, ଅଣ୍ଡା ବି ଉଷୁମେଇଛି। ଏ ପିଲା କାହାର? ମୋର ନା? ତମ କଥା ଯୁଗେ ଯୁଗେ ଠିକ, ହେଲେ ସତଟା ସବୁବେଳେ ସତ। କୋଇଲି ଛୁଆ କାଉ ବସାରେ ରହିଲେ ବି ସେ କୋଇଲିର, ସେ କେବେ କାଉର ହେଇପାରିବନି। ଏଇଟା ଭଗବାନଙ୍କ ନିୟମ, ଆଉ ସେ ନିୟମକୁ କେହି ଭାଙ୍ଗି ପାରିବେ ନାହିଁ।
କାଉ ଆଖିରୁ ଦୁଇ ଧାର ଲୁହ ଝରି ଆସିଲା। କୋଇଲି ତା ଛୁଆଙ୍କୁ ନେଇ ଉଡ଼ିଗଲା। ତାପରେ କଜଳପାତି ବି ଉଡ଼ିଗଲା। କାଉ ଏକ ଲୟରେ କୋଇଲି ଆଉ ତା ଛୁଆଙ୍କୁ ଚାହିଁ ରହିଥିଲା। ଦିନେ ଗୋଟିଏ ଗର୍ଭବତୀ କୋଇଲି କାଉ ବସା ଖୋଜି ଉଡ଼ି ଉଡ଼ି ଯାଉଥିଲା। କିଛି ବାଟ ଗଲା ପରେ ହଠାତ୍ ତାର ଦୃଷ୍ଟି ପଡ଼ିଲା ଗୋଟିଏ ଗଛ ଡାଳ ଉପରେ। କୋଇଲି ଦେଖିଲା ସେ ବସାରେ ଆଗରୁ ଦିଟା ଅଣ୍ଡା ଅଛି। ସେ ଜାଣିପାରିଲା ଯେ ସେଇଟା କାଉ ଅଣ୍ଡା। ଆଉ କାଉ ନଥିବାରୁ ସେ ଯାଇ ବସା ଭିତରେ ବସିଗଲା ଆଉ ଦୁଇଟା ଅଣ୍ଡା ଦେଲା। ଅଣ୍ଡା ଦବାର କିଛି ସମୟ ପରେ କୋଇଲି କାଉ ବସା ଛାଡ଼ି ଉଡ଼ି ଚାଲି ଆସିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସେ କୋଉ କାଉ ବସାରେ ଅଣ୍ଡା ଦେଇଥିଲା ସେ କଥା ତାର ମନେ ନଥିଲା। ସନ୍ଧ୍ୟା ବେଳକୁ କାଉ ଆସି ବସାରେ ପହଞ୍ଚିଲା ଆଉ ଦେଖିଲା ଚାରିଟା ଅଣ୍ଡା ଥୁଆ ହେଇଛି। ସେ ଘଟଣା ବୁଝିଗଲା। ନିଜ ଅଣ୍ଡା ସାଙ୍ଗରେ ମିଶେଇ କୋଇଲି ଅଣ୍ଡା ଉଷୁମେଇବାକୁ ଲାଗିଲା। ଏପଟେ କୋଇଲି ଦିନ ଗଣୁଥାଏ ଯେ କେବେ 21 ଦିନ ପୂରିବ ଆଉ ସେ ନିଜ ଛୁଆଙ୍କୁ ଦେଖିବ।
ଆଜିକୁ 15 ଦିନ ହେଇଗଲା, ଆଉ ମାତ୍ର 6 ଦିନ ପରେ ମୁଁ ମୋ ଛୁଆଙ୍କୁ ଦେଖିବି। ହେଲେ ସେମାନେ ମୋତେ ଚିହ୍ନି ପାରିବେ ତ? ସେମାନେ କାଉକୁ ନିଜ ମା ବୋଲି ଭାବିବେନି ତ? ନାଇଁ, ସେମାନେ କାଉକୁ କାହିଁ ନିଜ ମା ବୋଲି ଭାବିବେ? ସେମାନେ ତ ମୋ ଛୁଆ ନା।
21 ଦିନ ଯୋଉଦିନ ପୂରିଲା, ସେଦିନ କୋଇଲି ଠାକୁରଙ୍କୁ ମୁଣ୍ଡିଆ ମାରି ତା ଛୁଆଙ୍କୁ ଆଣିବା ପାଇଁ ବାହାରିଗଲା।
ହେ ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ମୋ ପିଲାଙ୍କୁ ନେଇ ଭଲରେ ଭଲରେ ବସାକୁ ବାହୁଡ଼ି ଆସିବି।
କୋଇଲି ଉଡ଼ି ଚାଲିଲା ତା ଛୁଆଙ୍କୁ ଖୋଜିବା ପାଇଁ। ହେଲେ ସେ ତ ନିର୍ଦ୍ଦିଷ୍ଟ ଭାବେ ଜାଣିନଥିଲା ଯେ ସେ କୋଉ କାଉ ବସାରେ ଅଣ୍ଡା ଦେଇଛି।
ଧେତ୍, କଣ କରିବି ଯେ, ମୋର ତ କିଛି ମନେ ପଡୁନି। ମୁଁ ମୋ ଛୁଆଙ୍କୁ କୋଉ କାଉ ବସାରେ ଛାଡ଼ିଛି। ଆଉ ଟିକେ ମନେ ପକେଇବାକୁ ଚେଷ୍ଟା କରେ।
ଆଖି ବନ୍ଦ କରି କୋଇଲି ମନେ ପକାଏ ଯେ ସେ ତା ଛୁଆଙ୍କୁ କୋଉଠି ଛାଡ଼ିଛି।
କାଉ ରହୁଥିବା ଗଛ ପାଖରେ ଗୋଟିଏ ନଈ ଥିଲା, ତାକୁ ଲାଗିକି ଗୋଟିଏ ଛୋଟ ପାହାଡ଼ ଥିଲା। ଏଥର ମତେ ମିଳିଯିବ।
କୋଇଲି ଏମିତି ଖୋଜୁ ଖୋଜୁ ତାର ପାଖାପାଖି 5 ଦିନ ପଳେଇଲା। ଦିନେ ସେ ନଈ ପାଖରେ ଗୋଟେ ଛୋଟ ପାହାଡ଼ ପାଇଲା ଆଉ ତା ପାଖରେ ଗୋଟେ କାଉ ବସା ଥିବା ଗଛ ପାଇଲା।
ହଁ, ମତେ ମିଳିଗଲା।
କୋଇଲି ତଳକୁ ଓହ୍ଲେଇ କାଉ ବସାରେ ପହଞ୍ଚିଲା ଆଉ କାଉକୁ ତା ଛୁଆ ମାଗିଲା।
ଦେ କାଉ, ମୋ ଛୁଆକୁ ଦେ।
ତୋ ଛୁଆ ମାନେ? କୋଉ ଛୁଆ ତୋର?
ମୁଁ ଦିଟା ଅଣ୍ଡା ତୋ ବସାରେ ଦେଇକି ଯାଇଥିଲି, ସେ ଅଣ୍ଡା ଫୁଟି ପିଲା ହେଇସାରିଲେଣି ତ?
ହେଲେ ସେ ପିଲା ତୋର ନୁହଁ।
ଆରେ, କହୁଛି ନା ମୋର।
ମୁଁ ଦେଇପାରିବିନି, ଯା।